ପୋଲିସ କବ୍ଜାରେ କୁଖ୍ୟାତ ବ୍ରାଉନ୍ ସୁଗାର ମାଫିଆ ଶେଖ ସମିରୁଦ୍ଦିନ ଓରଫ ଟାକଲୁ ରାଜା। 345 ଗ୍ରାମ ବ୍ରାଉନ୍ ସୁଗାର ସହିତ ତାକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଟାକୁଲୁ ରାଜା ପଡ଼ୋଶୀ ବାଂଲାଦେଶ ଏବଂ ନେପାଳରୁ ଧଳା ଜହର ଆଣି ଏଠାରେ କାରବାର କରୁଥିଲା। ଦୀର୍ଘଦିନ ଏସ୍ଟିଏଫ୍ ସ୍କାନରରେ ରହିବା ପରେ 2021 ମସିହାରେ ସେ ଆତ୍ମସମର୍ପଣ ବି କରିଥିଲା। କେବଳ ଜଳେଶ୍ୱର ଅଞ୍ଚଳରେ ଟାକଲୁ ରାଜାର ଆନୁମାନିକ 10 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଉକ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପ୍ରକ୍ରିୟା ବି ଚାଲିଛି। ତାପରେ କିନ୍ତୁ ପୋଲିସ ତାକୁ ଛାଡ଼ି ଦେଇଥିଲା। ଫଳରେ ଜେଲରୁ ବାହାରିବା ପରେ ପୁଣି ଥରେ ନିଜ ବେପାର ଆରମ୍ଭ କରିଦେଇଥିଲା ଟାକଲୁ ରାଜା। ଏବେ ପୁଣି ଥରେ ଗିରଫ କରିଛି ଜଳେଶ୍ୱର ପୋଲିସ। ତାକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
ଆମର ଟିମ୍ ଜଗୁଥିଲା। ଆମେ ଗୋଟେ ରେଡ୍ କଲୁ ଆଉ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 345 gram brown sugar ଜବତ କରାହେଇଛି। ସେ କୋଠିରୁ ଆଣୁଥିଲା, ଫ୍ରମ୍ ୱେଷ୍ଟ ବେଙ୍ଗଲ ସାଇଡ଼୍ ସେ ଆସୁଥିଲା। ସେ ଗୋଟେ ବାଇକ୍ରେ ଥିଲା, ସେ ବାଇକ୍ ବି ଜବତ କରାହେଇଛି। ଆମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ସବୁ ଏଷ୍ଟାବ୍ଲିଶ୍ କରୁଛୁ, କୋଠିରୁ ଆଣୁଥିଲା ଆଉ କୋଠିକୁ ଡିସ୍ପୋଜ୍ ଅଫ୍ କରିଥାନ୍ତା। ସବୁ ପ୍ରକାରର ଆମର ତଦନ୍ତ ଚାଲୁଛି। ଏଇ ଲୋକଙ୍କ ଅଗେନଷ୍ଟ ଅଲରେଡ଼ି ସାତଟା କେସ୍ ରେଜିଷ୍ଟର ଅଛି 2020 ମସିହାର। ଆଉ ଇନା ଗୋଟେ STF କେସ୍ରେ ଅନରେବଲ୍ କୋର୍ଟର ଅର୍ଡ଼ର ଅନୁସାରେ ତାଙ୍କର ବହୁତ ଗୁଡ଼ିଏ ପ୍ରପର୍ଟି ବି ଆଟାଚ୍ କରାହେଇଥିଲା। ଆମେ ସବୁ ପ୍ରକାରର ସବୁ ଆଙ୍ଗଲର ତଦନ୍ତ କରୁଛୁ।